ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ, ତ୍ରାହି ମାମ ହରିପାଦ ପଦ୍ମତଳେ ଶରଣಂ ସାର୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଜାତକ ଏବଂ ବାସ୍ତୁ ସମସ୍ୟାର ସମାଧାନ ସମ୍ପର୍କରେ ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି କିଛି ଆଲୋଚନା କରିବା। ମନ ମଧ୍ୟରେ ଶାସ୍ତ୍ର ଗୋଟେ କଥା କୁହାଯାଇଛି, କବିର କହିଛନ୍ତି, ପଢ଼ତେ ପଢ଼ତେ ଧୋତି ମରମ ନ ଜାନେ କୋଇ। ଏ କଥାଟି କହିଛନ୍ତି ସନ୍ଥ କବୀର ଗୋସାଇଁ। ତା ଅର୍ଥ କ'ଣ କରିବା? ପଢ଼ିବାନି? ପଢ଼ା କ'ଣ ଛାଡ଼ିଦେବା ନା ପଢ଼ିବା? ପଢ଼ି ପଢ଼ି ଧୋତି ମଲାଟ ଆଗ ପଛ ସବୁ ପଢ଼ିଯିବା, କିନ୍ତୁ ତା ଭିତରେ ସାରାଂଶ କିଛି ନିଜସ୍ୱ ବାହାରିଲେ ଯେ ଆମେ ପରିଚୟ ପାଇବା। ନଚେତ ଗୋଟେ କଥା ଅଛି, ପୋଥିହସ୍ତ ବିଦ୍ୟା ପରହସ୍ତ ଧନ, ବାବୁ ଇଏ କୌଣସି କାମକୁ ନୁହନ୍ତି ପ୍ରୟୋଜନ। ବିଦ୍ୟା କେଉଁଠି ଆଜ୍ଞା? ମୋ ଘରେ ପୋଥିରେ। ଧନ କେଉଁଠି ଆଜ୍ଞା? ବ୍ୟାଙ୍କରେ। ତେଣୁ ସବୁ ଜିନିଷର ନିୟମ ଅଛି, ପାଖରେ କିଛି ଗଚ୍ଛିତ ନଥିଲେ ସେ କାମରେ ଲାଗିବ ନାହିଁ। ଆକାଶ କଇଁଆ ଚିଲିକା ମାଛ, ଏଇଭଳି ବହୁତ ଲୋକ କଥା ବା ଲୋକ ପ୍ରଚଳିତ କିଛି କିଛି ଚୁଟକୁଲା ମଧ୍ୟ ରହିଅଛି। ଛାଡ଼ନ୍ତୁ ସେ କଥା। ତେବେ ଆଜିର ଆଲୋଚନା ଚକ୍ରରେ କ'ଣ କରିବା? ବହୁତ କିଛି ତ ମନେ ପଡ଼ୁଅଛି, କ'ଣ ବା କରିବା? ଦିଗହରା ବିଦ୍ୟା ଏକ ପ୍ରକାର ଦିଗ ଶୂନ୍ୟ, ତାର କିଛି ନାହିଁ। ଆଲୋଚନା କରୁ କରୁ କୁଆଡ଼ିକି ମାଡ଼ିଯିବା କିଛି କହିହେବନି। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। କ'ଣ ଆଲୋଚନା କରିବା? ଜୟ ଜଗତ ଜନନୀ ଜଗଦମ୍ବା କରୁଣାମୟୀ ମା, ଆଶୀର୍ବାଦ ମା, ତୋର କୃପା। କ'ଣ ଆଲୋଚନା କରିବା? ମନ ଭିତରେ ମା ତୋର ଇଙ୍ଗିତରେ ପରିଚାଳିତ। ଆରମ୍ଭ ହେଲା ପ୍ରଥମେ 1 2 3 4 5 6 7 8 9 10 11 12 13 14 15 ଏବଂ 16। ଏଠି ଲେଖିବା 17 18 19 20 21 22 23 24 25 26 27। ଆପଣ ମନ ଭିତରେ ପ୍ରଶ୍ନ ତ, ସାର୍ ଆଜି କ'ଣ ଖାଲି 1 2 3 4 ଲେଖିଲେ, ଏଥିରେ କ'ଣ ଅଛି? ଏଟା ଆମେ ତ ଲେଖିପାରିବୁ, ଆପଣ କ'ଣ ଲେଖିଲେ କାହିଁ? ବଢ଼ିଆ କଥାଟି। 27 କାହିଁ ଲେଖିଲେ, ଆଉ 28 29 ଲେଖିଥାନ୍ତି ନା? ଆମେ କ'ଣ ଆଲୋଚନା କରୁଛେ ନା ଜ୍ୟୋତିଷ। ଜ୍ୟୋତିଷରେ 27ଟି କ'ଣ? ଯେମିତି ପିଲାଙ୍କୁ ପାଠ ପଢ଼ିଲେ କୁହାଯାଏ, ପିଲେ 2 ପଞ୍ଚା କେତେ ନା 10, 5 ଦୁଗୁଣ କେତେ ନା 10। 10 ଗଣିତଟି ବା 10 ସଂଖ୍ୟାଟି ପଣିକାର କେଉଁଠି ଅଛି, ସେଇଟା ଟିକେ ବୁଲେଇକି ପ୍ରଶ୍ନ ପଚରାଯାଏ। ତାହେଲେ ଏ 27 ନମ୍ବର କ'ଣ? ଜାତକରେ 27 ନମ୍ବର ଯାଏ କ'ଣ ଅଛି? କି 12ଟି ତ ରାଶି, 9ଟି ଗ୍ରହ, ତେବେ 27ଟା ହେଉଛି ନକ୍ଷତ୍ର। ଆଉ ଯଦି 15ଟି କହିଥାନ୍ତେ ସେ ତିଥି ଅନୁଯାୟୀ ଯାଇଥାନ୍ତା। ଆଚ୍ଛା, ତେବେ 1 କହିଲେ କ'ଣ ନା ଅଶ୍ୱିନୀ। ବୁଝି ହେଉଛି କଥା? ମୁଁ ଯଦି ଏମିତି ଲେଖିବି ଘଣ୍ଟେ ଘଣ୍ଟେ ସମୟ ଲାଗିଯିବ ଟିକେ ଟିକେ ଲେଖୁ ଲେଖୁ। ଅଶ୍ୱିନୀ, ଇଏ ହେଲା ଦ୍ୱିଜା। ବୁଝି ହେଉଛି କଥା? ତାହେଲେ ଆମେ ପୁରା ଟିକିନିକି ବୁଝିଯିବା। ଅଶ୍ୱିନୀ ହେଉଛି କ'ଣ? ପ୍ରଥମେ ଅଶ୍ୱିନୀର ଅଧିପତି ହେଲେ କେତୁ, ଇଏ ହେଉଛି ଦେବଗଣ, ପୁରା କ୍ଲିଅର ବୁଝନ୍ତୁ। ଦ୍ୱିଜା, ଇଏ ହେଉଛି କ'ଣ? ଅଧିପତି ଶୁକ୍ର, ଇଏ ହେଉଛି କ'ଣ ନା ନରଗଣ। କୃତିକା, ଜ୍ୟୋତିର୍ବିଦ ହେବାକୁ ହେଲେ ଆପଣ ଟିକିନି ସବୁ ଜିନିଷରେ ତର୍ଜମା କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। କାହିଁକିନା ଗୋଟେ ବାସ୍ତୁବିଦ ହେବାକୁ ହେଲେ ମୁଁ ଗୋଟେ କଥା କହେ, ବାସ୍ତୁ ଗୋଟିଏ ଭାଗର ଗୋଟିଏ ବିଭାଗର 30 ଡିଗ୍ରୀ ପରେ ପର୍ଯ୍ୟବେସିତ। ଜଣେ ପୂର୍ଣ୍ଣାଙ୍ଗ ବାସ୍ତୁବିଦ ହେବାକୁ ହେଲେ ପୂର୍ଣ୍ଣାଙ୍ଗ ଜ୍ୟୋତିଷ ସମ୍ବନ୍ଧୀୟ ଜ୍ଞାନ ଥିବା ଦରକାର। କାହିଁକିନା ବାସ୍ତୁଟି ଖାଲି ଚତୁର୍ଥ ଭାଗ ଉପରେ ପର୍ଯ୍ୟବେସିତ, ଗୁରୁ ଶୁଦ୍ଧି ଅଛନ୍ତି କି ନାହିଁ, କେତେବେଳେ ହେବ, କେତେ ଦିନ ଭିତରେ ହେବ, କେଉଁ ଦିଗରେ ହେବ, କେଉଁ କେଉଁ ଦିଗରୁ ସାହାଯ୍ୟ ମିଳିବ, ଇଏ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ହେଲେ ଜ୍ୟୋତିଷ ସମ୍ବନ୍ଧୀୟ ଜ୍ଞାନ ଥିବା ଦରକାର। ତାହା ପୂର୍ଣ୍ଣାଙ୍ଗ କିମ୍ବା ଅର୍ଦ୍ଧାଙ୍ଗ ସେ କଥା ଜାଣିଲେ ଲି କାଟିଏ ପଡ଼ିଥିଲେ କିଏ ଗଣେଶ। ବିଦ୍ୟା ଆରମ୍ଭ କେଉଁଠି ଶେଷ କିଛି ମୁଁ ଜାଣିନାହିଁ, କିନ୍ତୁ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ, ଶ୍ରଦ୍ଧା ବାହନମ ଲଭତି ଜ୍ଞାନ, ଶ୍ରଦ୍ଧା ବିହୁନେ କାର୍ଯ୍ୟ ଯେତେ ଫଳ ନ ଫଳେ କଦାଚିତ। ଆପଣମାନେ ମନ ପ୍ରଶ୍ନ ତ ସାର୍ ଆପଣ କହିଚାଲନ୍ତୁ, ଏ ବିଷୟରେ କୁହନ୍ତୁନି, କାହିଁକି ନା ୟା ଭିତରେ ମଜାଦାର ଆସିବ। ପ୍ରତ୍ୟେକ ମାନେ ଉପସ୍ଥାପନ ପୂର୍ବରୁ ଉପମା ଦରକାର କି ଉଦାହରଣ ଦରକାର। କୃତିକାର ଅଧିପତି କିଏ ହେଲେ ନା ରବି, ସେ କ'ଣ ନା ଦାନବଗଣ, ଏକୁ ମନେ ରଖିବାକୁ ପଡ଼ିବ।
ରୋହିଣୀ, ଆ ନାଁ ହେଉଛି ରୋହିଣୀ। ଅଧିପତି କିଏ ନା ଚନ୍ଦ୍ର। କ'ଣ ଇଏ ନା ନରଗଣ। ଇଏ ହେଲା ମୃଗଶିରା। କିଏ ସେ ନା ମଙ୍ଗଳ। କ'ଣ ଦେବ। 6 ହେଲା କ'ଣ ନା ଆଦ୍ରା। ଇଏ ହେଉଛି ମୁଖ୍ୟ କେନ୍ଦ୍ରବିନ୍ଦୁ ଜ୍ୟୋତିଷର। ସୂକ୍ଷ୍ମ ବିଚାର, ନକ୍ଷତ୍ର ଉପରେ ବିଚାର ନଥିଲେ, ନକ୍ଷତ୍ର ସମ୍ବନ୍ଧୀୟ ଜ୍ଞାନ ନଥିଲେ, ପୂର୍ଣ୍ଣାଙ୍ଗ ଜ୍ୟୋତିଷ ହେବା ପୂର୍ବରୁ ପ୍ରାଥମିକ ଜ୍ୟୋତିଷ ମଧ୍ୟ ଆମେ ହେଇପାରିବାନି। 6 ରହୁଛି ଆଦ୍ରା। ଆଦ୍ରା ଅଧିପତି ରାହୁ। ସେ ହେଉଛି କ'ଣ? ମୁଁ ଛାଡ଼ି ଦେଉଛି, ଆପଣ କହିବେ ନରଗଣ। 7ର ଅଧିପତି କିଏ ସେ ନା ପୁନର୍ବସୁ। କିଏ ସେ ରହୁଛି? ରାହୁ ପରେ ବୃହସ୍ପତି। ଇଏ ହେଉଛି କ'ଣ? ଦେବଗଣ। କେଉଁଠି ଭୁଲ ହେଉଛି ଆପଣ କହିବେ। 8 ହେଉଛି କ'ଣ ନା ପୁଷ୍ୟା। ସେ ହେଉଛି କ'ଣ ନା ଶନି। ଇଏ ହେଉଛି କ'ଣ ନା ଦେବଗଣ। 9 ହେଉଛି ଅଶ୍ଳେଷା। ବୁଝି ହେଉଛି କଥା? ଅଶ୍ଳେଷା ହେଉଛି କ'ଣ ନା ବୁଧ। ସେ ହେଉଛି କ'ଣ ନା ଦାନବଗଣ। 10 ହେଉଛି କ'ଣ? ମଘା। ସେ ହେଉଛି କ'ଣ ନା ବୁଧ ପରେ କେତୁ। ସେ ହେଉଛି କ'ଣ ନା ଦାନବଗଣ। 11 ହେଉଛି କ'ଣ ନା ପୂର୍ବା ଫାଲ୍ଗୁନି। ସେ ହେଉଛି କ'ଣ ନା କେତୁ ପରେ ଆସିଯିବ ଶୁକ୍ର, ଗଣ ହିସାବରେ ନର। ତାପରେ ଉତ୍ତରା ଫାଲ୍ଗୁନି, ମୁଁ ଲେଖିଦେଉଛି ସର୍ଟରେ, କାହିଁକିନା ବହୁତ ସମୟ ପଳେଇବ। ଉତ୍ତରା ଫାଲ୍ଗୁନି ଅଧିପତି କିଏ? ରବି। କ'ଣ ନା ନରଗଣ। ତାପରେ ଆସୁଛି କ'ଣ ନା ହସ୍ତା। ହସ୍ତାର ଅଧିପତି କିଏ ନା ଚନ୍ଦ୍ର। ସିଏ କ'ଣ ନା ଦେବଗଣ। ଚିତ୍ରା, ମାନେ 14 ନମ୍ବରଟାକୁ କୁହାଯାଏ ଚିତ୍ରା। ଚିତ୍ରାର ଅଧିପତି କିଏ ସେ ନା ମଙ୍ଗଳ। ସେ ହେଉଛି କ'ଣ ନା ଦାନବଗଣ। ଚିତ୍ରା ପରେ ସ୍ୱାତି। ସ୍ୱାତିର ଅଧିପତି କିଏ ସେ ନା ରାହୁ। ସେ ହେଉଛି କ'ଣ? ଦେବଗଣ। ସ୍ୱାତି ପରେ ତାକୁ 16 ନମ୍ବରଟାକୁ କ'ଣ କହନ୍ତି ନା ବିଶାଖା। ବିଶାଖାର ଅଧିପତି କିଏ ସେ ନା ବୃହସ୍ପତି। ଗଣ ହିସାବରେ କ'ଣ ନା ଦାନବ। ବୁଝିହେଉଛି କଥା? କ୍ଲିଅର ପୁରା ଟିକିନିକି ଜାଣନ୍ତୁ। 17 ହେଉଛି କ'ଣ ନା ଅନୁରାଧା। 17ଟାକୁ ଅନୁରାଧା କହନ୍ତି। ନକ୍ଷତ୍ର 17, ଜାତକ ଚକ୍ରରେ ମଝିରେ ଗଣିତ ଲେଖା ନଥାଏ, 17/8 ବା 20/9 ଏମିତି ଲେଖା ନଥାଏ। 17ଟା, 17 ନମ୍ବରଟାକୁ ଅନୁରାଧା ନକ୍ଷତ୍ର କହନ୍ତି। ଅଧିପତି କିଏ ନା ଶନି। ଗଣ ହିସାବରେ ଦେବ। 18ଟାକୁ କ'ଣ କହନ୍ତି ନା ଜ୍ୟେଷ୍ଠା। ଅଧିପତି କ'ଣ ନା ବୁଧ। ଗଣ କିଏ ନା ଦାନବ। ଇଏ ହେଉଛି ମାନେ 19 ନମ୍ବରଟା କ'ଣ କହନ୍ତି ନା ମୂଳା। ତାର ନାଁଟା ଦିଆଯିବ ନା ମୂଳା। ଅଧିପତି କିଏ ସେ? କେତୁ। ଗଣ କ'ଣ? ମାନେ ଗଣ ମାନେ ସ୍ୱଭାବ, ମାନେ ବ୍ୟକ୍ତିତ୍ୱର ପରିଚୟ। ବୁଝିହେଉଛି କଥା? ସେ ହେଲା ଦାନବ। ମୂଳା ପରେ ପୂର୍ବାଷାଢ଼ା। ପୂର୍ବାଷାଢ଼ାର ଅଧିପତି କିଏ ସେ? ଶୁକ୍ର। ଅଧିପତି ମାନେ ଏ ନକ୍ଷତ୍ରର ମାଲିକ। ଗଣ ହିସାବରେ କ'ଣ ନା ନରଗଣ। ଗଣ ହେଲା ସ୍ୱଭାବ। ଇଏ ହେଲା 21 ନମ୍ବରଟାକୁ କୁହନ୍ତି ଉତ୍ତରାଷାଢ଼ା। କ'ଣ ଉତ୍ତରାଷାଢ଼ା? ହେଲା ରବି। ଗଣ ହିସାବରେ ନର। 22 ହେଲା ଶ୍ରବଣା। ଅଧିପତି କିଏ? ଚନ୍ଦ୍ର। ଗଣ ହିସାବରେ କ'ଣ 22 ନକ୍ଷତ୍ରଟି ମୁଁ ଛାଡ଼ି ଦେଉଛି, ଆପଣ କହିବେ ଦେବଗଣ। 23 ଧନିଷ୍ଠା। କେଉଁଠି ଭୁଲ ରହୁଛି ଆପଣ ଦେଖିବେ ଭଲ କରି। ଧନିଷ୍ଠାର ଅଧିପତି କିଏ ସେ? ମଙ୍ଗଳ। ମଙ୍ଗଳର ଗଣ କ'ଣ ନା ଦାନବ। ଇଏ ହେଲା କ'ଣ 24 ନମ୍ବର ଶତଭିଷା। ମୁଁ ଟିକେ ଶୀଘ୍ର ଲେଖୁଛି, ଆଉ ଗୋଲେଇ ଗୋଲେଇ ଲେଖିଲେ ସମୟ ବହୁତ ପଳେଇବ। ସମସ୍ତଙ୍କ ମତାମତ ରଖିବାକୁ ପଡ଼ିବ। ରାହୁ ଗଣ ହିସାବରେ କ'ଣ ନା ଦାନବ। 25ଟା ହେଉଛି କ'ଣ ପୂର୍ବ ଭାଦ୍ରବ। ମାନେ କିଏ ସେ ନା ଅଧିପତି ବୃହସ୍ପତି। ଗଣ କ'ଣ ନା ନର। ଉତ୍ତର ଭାଦ୍ରବ ଅଧିପତି କିଏ ସେ? ଶନି। ଗଣ କ'ଣ ନା ନର। ରେବତୀ ଅଧିପତି କିଏ ନା ବୁଧ। ଗଣ କିଏ ସେ? ଦେବ। ତେବେ ଆମେ ବୁଝିଗଲେ ଇଏ ନକ୍ଷତ୍ରକୁ ଗଣିତରେ କ'ଣ କହନ୍ତି, ତାର ଅଧିପତି ଏବଂ ଏ ତାର ପରିଚୟ ନାମ, ତାର ଅଧିପତି ଏବଂ ଗଣ। ତେବେ ଆମେ ଜାଣିଗଲେ। ତେଣୁ 27ଟି ନକ୍ଷତ୍ର ବିଭାଜନ କରାଯାଇଛି। ପୁରା ଟିକିନିକି ବୁଝିଦିଅନ୍ତୁ। ମାନେ ପ୍ରଥମେ ଇଏ ହେଲା ଅଙ୍କରେ 27, ଶେଷ ଆରମ୍ଭ ହେଲା କେଉଁଠି? 1, ଶେଷ ହେଲା କେଉଁଠି? 27। ଇଏ ଆମେ ପଳେଇବା। ଇଏ ଜ୍ୟୋତିଷ ସହିତ ନ୍ୟୁମୋଲୋଜିର ସାମଞ୍ଜସ୍ୟ କେମିତି ଅଛି, ଗୁପ୍ତ ରହସ୍ୟଟି ଜାଣିବା। ନ୍ୟୁମୋଲୋଜି ମାନେ ସଂଖ୍ୟା ତତ୍ତ୍ୱ। ଟିକେ ଏଇଠି ଆଲୋଚନା କରୁଛି, ଏହାକୁ ବୁଝିଗଲେ ମୁଁ ଲିଭେଇ ଦେଉଛି ଆକୁ। ନା, ଆକୁ ଲିଭେଇ ଦେଲେ ବୁଝିବାକୁ ଟିକେ କଷ୍ଟ ହେବ। ଧରାଯାଉ ଆମେ ଜାଣିଛେ ସଂଖ୍ୟା କେତୋଟି ନା 9, 1 2 3 4 5 6 7 8 9। ଏଥିରେ ବୁଝିବାକୁ ପଡ଼ିବ ୟା ତାର ସାମଞ୍ଜସ୍ୟ କେମିତି ଅଛି।
ନ୍ୟୁମୋଲୋଜି ସହିତ ମାନେ ଆମର ଭୃଗୁ ପରାଶରଙ୍କ କାମ। ଏକର ଅଧିପତି କିଏ ନ୍ୟୁମୋଲୋଜି ଅନୁସାରେ? ରବି। ପୁରା କ୍ଲିୟର ବୁଝନ୍ତୁ। ଏଠି ଏ ପାଠ ଟିକେ ଅଲଗା। ଦୁଇର ଅଧିପତି କିଏ ନା ଚନ୍ଦ୍ର। ତିନିର ଅଧିପତି କିଏ ନା ବୃହସ୍ପତି। ଚାରିର ଅଧିପତି କିଏ ନା ରାହୁ। ପାଞ୍ଚର ଅଧିପତି କିଏ ନା ବୁଧ। ଛଅର ଅଧିପତି ଶୁକ୍ର। ସାତର ଅଧିପତି କେତୁ। ଆଠର ଅଧିପତି ଶନି। ନଅର ଅଧିପତି ମଙ୍ଗଳ। ଏକର ଅଧିପତି ମାନେ ଏକ ମୂଳାଙ୍କ କିଭଳି ତିଆରି ହୁଏ ନା 1, 10, 19, 28 ତାରିଖରେ ଜନ୍ମ। ଦୁଇଟି କେମିତି ତିଆରି ହେବ? ସେମିତି 2, 11, 20, 29। ପୁରା ମନେ ରଖନ୍ତୁ। ତିନିଟା କିଭଳି ତିଆରି ହେବ ନା 3, 12 ଏବଂ 21 ପରେ 30। ଚାରିଟି ତିଆରି ହେବ 4, 13, 22 ପରେ 31। ପାଞ୍ଚଟି କିଭଳି ତିଆରି ହେବ ନା 5, 14, 23। ଛଅଟି ତିଆରି ହେବ 6, 15, 24। ସାତଟି ତିଆରି ହେବ 7, 16, 25। ଆଠ ତିଆରି ହେବ 8, 17, 26। ନଅ ତିଆରି ହେବ 9, 18, 27। ବୁଝିହେଲା କଥା? ତାହେଲେ ଏଇ ତାରିଖ ସଂଯୋଗରେ ଜନ୍ମ ହେଲେ ବ୍ୟକ୍ତିବିଶେଷଙ୍କ ମୂଳାଙ୍କ ହେବ 1, ଅଧିପତି ଗ୍ରହ ହେଲା ରବି। ୟା ସହିତ ଏହାର ସାମଞ୍ଜସ୍ୟ କ'ଣ ଅଛି କହିଲେ? ମୂଳାଙ୍କ ରହିଲା 9ଟି, ବୁଝିହେଲା କଥା? ନକ୍ଷତ୍ର ରହିଲା 27ଟି। ବିଭାଜନ କରିଦେଲେ ତାକୁ ଗୋଟେ ଭାଗ କହିଲେ କ'ଣ ନା 9, 9 3 27, ସାତ୍ୱିକ, ରାଜସିକ, ତାମସିକ। ବୁଝିହେଉଛି କଥା? ତାହେଲେ ଏବେ ଆମେ ବିଚାର ବିମର୍ଶ କରିବା ସହଜ ସରଳୀକରଣ ମାଧ୍ୟମରେ। ସାତ୍ୱିକ କେତେ? 9। ରାଜସିକ କେତେ? 9। ତାମସିକ କେତେ? 9। ତାର ତ ସାତ୍ୱିକ ମାନେ ଦେବ, ମାନେ ଏ ଗୁଣଟା ହେଲା ଦେବ। ରାଜସିକ ହେଉଛି ନର, ତାମସିକ ହେଲା କ'ଣ? ଦାନବ। ପୁରା କ୍ଲିୟର ବୁଝିଗଲେ? ତାହେଲେ ୟା ତାର ସାମଞ୍ଜସ୍ୟ କ'ଣ କେମିତି ବୁଝିବା ନା 1, 10, 19, 28 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 1, ଅଧିପତି ଗ୍ରହ ହେଲେ ରବି। ତାହେଲେ ଏଥିରେ ଆମେ ରବିଙ୍କର ନକ୍ଷତ୍ର ଯାହା ଥିବ ତାଙ୍କ ସହିତ ତାର ସାମଞ୍ଜସ୍ୟ ପ୍ରାୟ ରହିଥାଏ। ରବିଙ୍କ ନକ୍ଷତ୍ର ଆମେ ଖୋଜିକି ବାହାର କରିବା କିଭଳି? ମୁଁ କମ୍ ସମୟ ଭିତରେ କହୁଛି। 3 ଏଠି କହିଦେଉଛି, ଆପଣ ଏଠି ଖୋଜିବା ଭିତରେ ମୁଁ କହିଦେଉଛି। ରବିଙ୍କ ନକ୍ଷତ୍ର କ'ଣ ନା 3, 12, 21 ତାରିଖ। 3 ଏ ତାରିଖ ଭୁଲ କହିଦେଲି। 3 ମାନେ ତାରିଖ ସହିତ ତାରିଖଟା ପାଟିରେ ବାହାରି ପଡ଼ୁଛି। 3 ମାନେ କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଇଏ ନକ୍ଷତ୍ର ଯେଉଁମାନେ ଜନ୍ମ ହୋଇଥିବେ ତାଙ୍କର ମୂଳାଙ୍କଟି 1 ସହିତ ସାମଞ୍ଜସ୍ୟ ରହୁଥିବ। ତାର ତ 3 କହିଲେ କ'ଣ? 3/1 ଅଛି, 3/2 ମଧ୍ୟ ଅଛି। 12 କହିଲେ 12/5 ଅଛି, 12/6 ଅଛି। ପୁରା କ୍ଲିୟର ବୁଝନ୍ତୁ, ଇଏ ପୁରା ଟିକିନିକି ଗଣିତ। 21 କଲେ 21 ବାଇ କ'ଣ 9 ଅଛି, 21/10 ମଧ୍ୟ ଅଛି। ତାର ତ ଏଇ ରାଶି ଏଇ ନକ୍ଷତ୍ର ବ୍ୟକ୍ତିମାନଙ୍କ ସହିତ ଇଏ ନକ୍ଷତ୍ର ସହିତ 1 କହିଲେ ମୂଳାଙ୍କ ରବି ସହିତ ସାମଞ୍ଜସ୍ୟ ରହିଅଛି। ଠିକ୍ ସମୟ କେତେ ହେଇଗଲି? 13 ମିନିଟ୍। ମୁଁ ଯଦି ଏମିତି ଟିକିନିକି ବୁଝେଇବି ତାହେଲେ ବହୁତ ସମୟ ପଳେଇବ। ତେଣୁ ଆପଣମାନେ ବୁଝିବା ପାଇଁ ସରଳୀକରଣ ଆପଣ ବୁଝିବେ। ଧରାଯାଉ 2, 2 ମୂଳାଙ୍କ ହେଉଛି 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କର ଚନ୍ଦ୍ର ହେଉଛି ହେବ। ତାହେଲେ ଚନ୍ଦ୍ର ସାମଞ୍ଜସ୍ୟ କ'ଣ ରହିବ ଆ ସହିତ? ଠିକ୍ ସେଇଭଳି ଚନ୍ଦ୍ରଙ୍କର ନକ୍ଷତ୍ର କ'ଣ ନା 4। ବୁଝି ହେଉଛି କଥା? 4 ମାନେ ରୋହିଣୀ। 4, 13 ଏବଂ 22। ତା ଅର୍ଥ ଆମେ ଜାଣିଲେ 4 କ'ଣ ନା 4/2, 13/6, 22/10। ବୁଝିଲା କଥା? ତାତେ ଏଇ ରାଶି ନକ୍ଷତ୍ର ଏଇ ତାରିଖ ସଂଯୋଗରେ ଚନ୍ଦ୍ରଙ୍କର ପ୍ରଭାବ ଜନ୍ମିଥାନ୍ତି। ଠିକ୍ 3 ସେଇଭଳି ଆପଣ ଏଥିରୁ ବୁଝିପାରିବେ ଏବଂ ତାକୁ ସରଳୀକରଣ କରିପାରିବେ। ମୁଁ କହିଦେଇଛି 3ର ମାନେ ମୂଳାଙ୍କର ଅଧିପତି ବୃହସ୍ପତି। 3, 12, 21, 30 ସଂଯୋଗ ଜନ୍ମ ହେଲେ ମୂଳାଙ୍କ ହେବ ବୃହସ୍ପତି। ବୃହସ୍ପତିଙ୍କ ନକ୍ଷତ୍ର କ'ଣ କ'ଣ ନା 7, 16, 25। ତେବେ ଆମେ ଜାଣିବା କେମିତି କେଉଁ ରାଶି ନକ୍ଷତ୍ର ନା 7ଟି ଦୁଇ ପକେଟ ଅଛି, କ'ଣ କ'ଣ ନା 1, 2, 3, 3, 4, 5, 5, 6, 7, 7, 8, 9। ତା 7/3, 7/4। 3 ମାନେ କ'ଣ? 7 ବାଇ ମିଥୁନ। 4 ମାନେ କ'ଣ? 7 ବାଇ କର୍କଟ। ବହୁତ ସମୟ ପଳେଇବ ଏଇ ଟପିକଟା ଉପରେ ଆଲୋଚନା କଲେ, ଘଣ୍ଟା ଘଣ୍ଟା ପଳେଇବ। ସେମିତି 16ରେ କ'ଣ ଅଛି ନା 16/7, 16/8। ସେମିତି 25/11, 25/12। ଆ ଅର୍ଥ କ'ଣ? ଏଇ ରାଶି ଏଇ ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କର ବୃହସ୍ପତି ସମ୍ବନ୍ଧ ଥିବା ହେତୁ ସେମାନେ ଏଇ ତାରିଖ ସଂଯୋଗ ଜନ୍ମ ହୋଇଥିବେ, ତାଙ୍କର ବୃହସ୍ପତି ଜନିତ ପ୍ରଭାବ ରହିବ। ପୁରା କ୍ଲିଅର। ଠିକ୍ ରାହୁଙ୍କର କ'ଣ ରହିବ ନା ରାହୁ ଆମେ ଜାଣିଦେଲେ ରାହୁଙ୍କ ନକ୍ଷତ୍ର କ'ଣ ନା 4।
ବୁଝିପାରିଲେ? 4 ହେଉଛି ରାହୁ ମୂଳାଙ୍କ, 4, 13, 22, 31। ତେବେ ଏପଟେ ରାହୁଙ୍କର ନକ୍ଷତ୍ର କ'ଣ ନା 6, 15 ଏବଂ 24। କେମିତି ଆସିବ ରାଶି ନକ୍ଷତ୍ର ନା 6ଟା ହେଉଛି 3 ମିଥୁନ ରାଶି, 15/7, 24/11। ବୁଝିହେଲା କଥା? ଠିକ୍ ସେଇଭଳି ବୁଧଙ୍କର ଆମେ ଜାଣିବା କ'ଣ? ବୁଧ 5ର ଅଧିପତି ହେଲେ ବୁଧ 5, 14, 23 ତାରିଖ ଜନ୍ମ ହେଲେ ବୁଧଙ୍କର ପ୍ରଭାବ ପଡ଼ିଥାଏ। ତେବେ ବୁଧଙ୍କର ନକ୍ଷତ୍ର କ'ଣ ନା 9, 18, 27। ଯା ମୁଁ ସଂଖ୍ୟା ଲେଖିଦେଉଛି, ମାନେ 9ଟାକୁ କ'ଣ କୁହାଯିବ ମୁଁ ଉପରେ ଲେଖିଦେଇଛି, ଆପଣ ତାକୁ ବୁଝିବେ। ଏ 9ଟି କେଉଁ ଘରେ ପଡ଼ିବ ତାକୁ ପୁଣି ବିଚାର କରିବାକୁ ପଡ଼ିବ। 9ଟି ପଡ଼ୁଛି କ'ଣ ନା ଅଶ୍ଳେଷା ନକ୍ଷତ୍ରଟି କର୍କଟ ରାଶିରେ ପଡ଼େ। ବୁଝି ହେଉଛି କଥା? ତାହେଲେ 9/4, 18/8 ବିଛା, 27/12 ମୀନ। ପୁରା କ୍ଲିୟର ବୁଝନ୍ତୁ। ତାପରେ ବୁଧ ପରେ ଆସିଲେ କିଏ ସେ? ବୁଧ ପରେ ଏଠି ଆସିଲା 5 ନମ୍ବର ସରିଲା, 1, 2, 3, 4, 5, 6 ନମ୍ବର ଶୁକ୍ର। ଶୁକ୍ର କ'ଣ ରହୁଛି ନା 6, 15, 24 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 6 ଶୁକ୍ର। ତେବେ ଶୁକ୍ରଙ୍କର ନକ୍ଷତ୍ର କ'ଣ ପୁରା କ୍ଲିୟର ବୁଝନ୍ତୁ। 2, 11, 20। ୟାକୁ ଆମେ କ'ଣ କହିବା ନା ଦ୍ୱିଜା ପୂର୍ବା ଫାଲ୍ଗୁନୀ ପୂର୍ବାଷାଢ଼ା। ତାହେଲେ କେମିତି ଜାଣିବା ନା 2/1, 11/5, 20/9। ବୁଝିହେଲା କଥା? ଏଇ ରାଶି ଏଇ ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କର ଏଇ ତାରିଖର ସଂଯୋଗ ହେଲେ ଶୁକ୍ର ପ୍ରଭାବଟି ପଡ଼ିଥାଏ, ପୁରା କ୍ଲିଅର। ତାପରେ ସେ ପ୍ରଭାବ ପଡ଼ିଲେ କ'ଣ ହେବ କ'ଣ ନାହିଁ ସେ ଟପିକ୍ ଆଗାମୀ। ତାପରେ 7ର ଅଧିପତି ହେଲେ କି କେତୁ। 7, 16, 25 ତାରିଖ ସଂଯୋଗରେ ଜନ୍ମ ହେଲେ ତାଙ୍କର ଅଧିପତି ଗ୍ରହ ହେଲେ କେତୁ। ତେବେ ଜ୍ୟୋତିଷରେ କେତୁର ନକ୍ଷତ୍ର କେମିତି ବିଚାର କରିବା? କେତୁଙ୍କର ନକ୍ଷତ୍ର ହେଉଛି 1, 10, 19। ଇଏ ପଣିକିଆ ଭଳିଆ ଜ୍ଞାନ। 2 3 କେତେ ନା 6, 3 2 କେତେ ନା 6। 6 ସଂଖ୍ୟାଟି ପଣିକିଆରେ କେଉଁଠି ଅଛି? ତେଣୁ ୟା ସହିତ ଏହାର ସାମଞ୍ଜସ୍ୟ କେମିତି ଅଛି, ୟା ସହିତ ଏହାର ସାମଞ୍ଜସ୍ୟ କେମିତି ଅଛି? ଜ୍ୟୋତିଷକୁ ଯେତେ ଆମେ ତର୍ଜମା କରିବା ୟାକୁ ସେତେ ତଳେ ନେଇ ବାହାରିବ। ଖାଲି ପଢ଼ିଲେ କିଛି ଲାଭ ହେବନି। ତା ତ ହଁ, କେତୁ କେଉଁଠି ଛାଡ଼ିଗଲି? କେତୁ ହେଲା 1, 10, 19। 1 ମାନେ କ'ଣ ନା 1/1, 10/5, 19/9 ଧନୁ। ବୁଝିହେଲା କଥା? କେତୁ ପରେ ରହୁଛି କ'ଣ ନା ଆମର 8 ସଂଖ୍ୟାଟି ହେଉଛି ଶନିଙ୍କର। 8, 17, 25 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କ ମୂଳାଙ୍କଟି 8। ତେବେ ଶନିଙ୍କର ମୂଳାଙ୍କଟି ଯାହା ନକ୍ଷତ୍ରାଙ୍କଟି ସେଇଆ, ଆଉ କୌଣସି ଗ୍ରହଙ୍କର ସାମଞ୍ଜସ୍ୟ କିଛି ନାହିଁ। କ'ଣ କ'ଣ? 8, 17, 26। ତେବେ 8ଟି କେଉଁଠି ପଡ଼ୁଛି? 8/4, 17/8, 26/12। ବୁଝିହେଉଛି କଥା? ଆଉ ଗୋଟିଏ ଗଣିତ ରହିଲା କ'ଣ? 9। 9ର ଅଧିପତି ହେଲେ କିଏ? ମଙ୍ଗଳ। ମଙ୍ଗଳଙ୍କର ମୂଳାଙ୍କ କ'ଣ? 9, 18, 27। ତାହେଲେ ମଙ୍ଗଳଙ୍କ ନକ୍ଷତ୍ର କ'ଣ ରହିଲା? 5, 14, 23। ତେବେ ଆମେ ବୁଝିବା କେମିତି 5ଟି କ'ଣ ରାଶି ନକ୍ଷତ୍ର? 1, 2, 3, 3 4 5, 5, 1, 2, 3, 3 4 5, 5/2 ଅଛି, 5/3। ପୁରା କ୍ଲିୟର ବୁଝନ୍ତୁ। 14/6 ଅଛି, 14/7 ଅଛି, 23/10 ଅଛି, 23/11 ଅଛି। ତା ଅର୍ଥ ଆମେ ଜାଣିଦେଲେ ଆଜି ଭୃଗୁ ପରାଶରଙ୍କ ମତ ଅନୁସାରେ ଜ୍ୟୋତିଷ ସହିତ ନ୍ୟୁମରୋଲୋଜି କିରଙ୍କ ମତ ଅନୁସାରେ ଜ୍ୟୋତିଷ ସହିତ ସଂଖ୍ୟାତତ୍ତ୍ୱର ସାମଞ୍ଜସ୍ୟ କିଭଳି ଗୂଢ଼ ରହସ୍ୟ ଭିତରେ ରହୁଛି ଆପଣ ଜାଣିପାରିବେ। ଏଇ ଟୋଟାଲ ଲେଖିଦେଲି, ଏଇ ରାଶି, ଏଇ ତାରିଖ, ଏଇ ରାଶି, ଏଇ ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ଉପରେ ରବିର ପ୍ରଭାବ ପଡ଼ିଥାଏ। ତା ଅର୍ଥ ସେ ରବି ନେଇକି ଜନ୍ମ ହୋଇଥାନ୍ତି। ତାଙ୍କ କୁଣ୍ଡଳୀର ରବି ଉଚ୍ଚସ୍ଥ ଓ ନିଚସ୍ଥ ଉପରେ ଆଗାମୀ ଅଧ୍ୟାୟରେ ଆମେ ବିଚାର ବିମର୍ଶ କରିବା। ଏଇ ଏତିକି ଜାଣିଦେଲେ ଯେ ଜ୍ୟୋତିଷ ହେବ ସେ କଥା ନୁହଁ, ଏହା ନେସେସରି, ନିହାତି ଜାଣିବା ଦରକାର, ନହେଲେ ଜ୍ୟୋତିଷ ହେଇପାରିବାନି। ଆମେ ଯଦି ଜ୍ୟୋତିଷ ଜାଣିବା ପୂର୍ବରୁ 27ଟି ନକ୍ଷତ୍ର, 12ଟି ରାଶି, 9ଟି ଗ୍ରହ, ହୋରା, ଦ୍ରକୋଣା, ସେ ତ ଆହୁରି ତା ଭିତରେ ଭିତରେ ନବାସ ଖୁଦାସ ଷଡ଼ାଶୀ ଆଉ ସୂକ୍ଷ୍ମ ଅଛି। ମୁଁ ଜ୍ୟୋତିଷ କେଉଁ ଜାଗା ମୁଁ ଜାଣିନାହିଁ ଏପର୍ଯ୍ୟନ୍ତ। ଗୁରୁଙ୍କର ଯେତିକି ପାଦଧୂଳି ପଡ଼ିଯାଇଛି, ଶ୍ରବଣ କରିଛି, ଯତ୍କିଞ୍ଚ ଜ୍ଞାନ ହେଇଛି ମାଆର କୃପାରୁ, ଆପଣମାନଙ୍କ ଭଲ ପାଇବାରୁ, ସମସ୍ତଙ୍କର ଭଲ ପାଇବାରୁ ମୁଁ କଲମ କେମିତି ଚାଲିଛି ମୁଁ ବି ଜାଣିପାରୁନି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଜ୍ୟୋତିଷ ସମ୍ବନ୍ଧୀୟ ସୀମିତ ଜ୍ଞାନ, ମାନେ ସମ୍ୟକ ରୂପେ ଯଥା ସମ୍ଭବ ହୋଇପାରୁଛି ମୁଁ ଆପଣଙ୍କର ଉପସ୍ଥାପନା କରୁଛି। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେବ, ସେଥିପ୍ରତି ଧ୍ୟାନ ଦେବେନି। ଯାହା ଜ୍ୟୋତିଷ ଶିକ୍ଷାର୍ଥୀମାନଙ୍କ ପାଇଁ ଗ୍ରହଣ ଯୋଗ୍ୟ ହେବ ତା ଆପଣ ଗ୍ରହଣ କରିବେ। ଆମର ଏ କାର୍ଯ୍ୟକ୍ରମଟି ଜଣା ଅଜଣା କାର୍ଯ୍ୟକ୍ରମ ମୁଁ ଜଣେଇବି, ଆପଣ ଜଣେଇବେ, ଏମିତି ଚାଲିବ। କିନ୍ତୁ ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ବାଧ୍ୟ ବାଧକତା ନୁହଁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିପାରିବେ। ସବୁ ମତାମତ କମେଣ୍ଟ ଦେଲେ ସେ କମେଣ୍ଟକୁ ଆଧାର କରି ମୁଁ କିଛି କହୁଥିବି। କାହିଁକି କଥାରେ ଆଲୋଚନା କରୁଛି, ବହୁତ ବନ୍ଧୁମାନେ ମୋତେ କହିଛନ୍ତି, ସୁବ୍ରତ ବାବୁ, ସେ ଆକାଶ ବାବୁ, ବିଭୂତି ବାବୁ, ସାର୍ ଜ୍ୟୋତିଷ ସମ୍ବନ୍ଧୀୟ କିଛି ନକ୍ଷତ୍ରିକ କି ସୂକ୍ଷ୍ମ ସୂକ୍ଷ୍ମ ଜ୍ୟୋତିଷ ସହିତ ଆମର କିରଙ୍କର ମତରେ କ'ଣ କ'ଣ ଅଛି। ମୁଁ ସଚେଷ୍ଟା କଲି, କାରଣ ପ୍ରୋଗ୍ରାମଟା କରିବା ପରେ ତ ପୁଣି ପ୍ରିପାରେସନ୍ ହେଲେ ପୁଣି କହିବି, କେମିତି କହିବି, କ'ଣ କରିବି, ଏତେ ଏଡ଼ିଟିଂ ହେଉନି। ଯାହା ଡାଇରେକ୍ଟ କଲେ ଆପଣଙ୍କ ପାଖରେ ଫ୍ଲୋ କଲି।
ପ୍ଲେ। ବୁଝିହେଉଛି କଥା? ତେବେ ମୋତେ ବିଦାୟ ଦିଅନ୍ତୁ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ତ୍ରାହିମାମ ତ୍ରାହିମାମ ତ୍ରାହିମାମ। ଏଇଭଳି ଆପଣମାନଙ୍କ ସବୁ ମତାମତକୁ ନେଇ ମୁଁ ଗୋଟେ ଗୋଟେ ଭିଡ଼ିଓ କରୁଥିବି। ଯେତିକି ଭଲ ପାଇବା ଦେଉଥିବେ, ସେତିକି ବାଟ ମୁଁ ଆଗେଇ ଯାଉଥିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।